କୃଷ୍ଣା।
ଆଜ୍ଞା।
ଆଜି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି।
ଆଜ୍ଞା।
ସାଧାରଣ ଜ୍ଞାନ ହେଲା।
ଆଜ୍ଞା।
ମୁଁ ତୁମକୁ ଅପସନ୍ ଦେବି।
ଆଜ୍ଞା।
କେଉଁ ପଶୁ ଯମଙ୍କର ବାହନ? ଏକ ମଇଁଷି, ଦୁଇ ହାତୀ, ତିନି ସିଂହ।
ମଇଁଷି।
Very good. ଦେବତାଙ୍କର ମାତା କିଏ? ଦିତି, ଅଦିତି, ଗାନ୍ଧାରୀ।
ଅଦିତି।
ଅସୁରଙ୍କର ମାତା କିଏ? ଦିତି, ଅଦିତି ନା ଗାନ୍ଧାରୀ?
ଦିତି।
ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଅପସନ୍ ହେଉଛି ଶୁକ୍ରାଚାର୍ଯ୍ୟ, ଅଶ୍ୱିନୀ କୁମାର, ସନ୍ଦୀପନୀ।
ଶୁକ୍ରାଚାର୍ଯ୍ୟ।
ସମସ୍ତ ରୋଗ ନିବାରଣକାରୀ ଦେବତା କିଏ? ଅପସନ୍ ବାଣଭଟ୍ଟ, ଧନ୍ୱନ୍ତରୀ, ଅଶ୍ୱିନୀ କୁମାର।
ଧନ୍ୱନ୍ତରୀ।
ମହାଭାରତ ଯୁଦ୍ଧରେ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ଏକ ପାଶୁପାତ ଅସ୍ତ୍ର, ଦୁଇ ବ୍ରହ୍ମାସ୍ତ୍ର, ତିନି ମାରଣାସ୍ତ୍ର।
ପଶୁପତ ଅସ୍ତ୍ର।
ଶ୍ରୀମଦ୍ ଭାଗବତ ଗୀତାରେ ଥିବା ଶ୍ଲୋକ ସଂଖ୍ୟା କେତେ? ଏକ 700, ଦୁଇ 800, ତିନି 900।
700।
ରାମାୟଣର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ଏକ ଖଣ୍ଡ, ଦୁଇ କାଣ୍ଡ, ତିନି ପର୍ବ।
କାଣ୍ଡ।
ନରଦେହ ଧାରଣ କରି କିଏ ସ୍ୱର୍ଗଲୋକକୁ ଯାତ୍ରା କରିଥିଲେ? ଧର୍ମରାଜ ଯୁଧିଷ୍ଠିର, ଶ୍ରୀକୃଷ୍ଣ, ଅର୍ଜୁନ।
ଧର୍ମରାଜ ଯୁଧିଷ୍ଠିର।
ପାଣ୍ଡବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? କୁନ୍ତି, ଗାନ୍ଧାରୀ ନା ଦ୍ରୌପଦୀ?
ଦ୍ରୌପଦୀ।
ରାବଣ ସୀତାଙ୍କୁ ଚୋରେଇ ନେବା ସମୟରେ କିଏ ତାଙ୍କ ସହ ଲଢ଼େଇ କରିଥିଲେ? ଜଟାୟୁ ପକ୍ଷୀ, ଜାମ୍ବବାନ ନା ହନୁମାନ?
ଜଟାୟୁ ପକ୍ଷୀ।
ଭାରତର ପୌରାଣିକ ନାମ କ'ଣ ଥିଲା? ଇଣ୍ଡିଆ, ଭାରତ ନା ଆର୍ଯ୍ୟାବର୍ତ୍ତ?
ଆର୍ଯ୍ୟାବର୍ତ୍ତ।
ଜାନକୀ କାହାକୁ ସମ୍ବୋଧନ କରାଯାଏ? ସୀତା, ରାଧା ନା ଦ୍ରୌପଦୀ?
ସୀତା।
ସୁଗ୍ରୀବଙ୍କ ସେନାରେ ଭଲ୍ଲୁକ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ଜାମ୍ବବାନ, ସୁଗ୍ରୀବ ନା ବାଳି?
ଜାମ୍ବବାନ।
ରାମାୟଣକୁ କେତେ ଖଣ୍ଡରେ ବିଭକ୍ତ କରାଯାଇଛି? ପାଞ୍ଚ ଖଣ୍ଡ, ଛଅ ଖଣ୍ଡ, ସାତ ଖଣ୍ଡ।
ସାତ ଖଣ୍ଡ।
ରାମାୟଣର ଲଙ୍କା ଏବେ କେଉଁ ନାମରେ ଖ୍ୟାତ? ଶ୍ରୀଲଙ୍କା, ବାଂଲାଦେଶ, ନେପାଳ।
ଶ୍ରୀଲଙ୍କା।
ମାତା କୁନ୍ତୀଙ୍କର କେତେ ଜଣ ପୁତ୍ର ଥିଲେ? ତିନି ଜଣ, ଚାରି ଜଣ, ପାଞ୍ଚ ଜଣ।
ତିନି ଜଣ।
ମହାଭାରତରେ ନକୁଳ ସହଦେବଙ୍କ ମାତା କିଏ ଥିଲେ? ମାଦ୍ରୀ, କୁନ୍ତି ନା ଗାନ୍ଧାରୀ?
ମାଦ୍ରୀ।
Very good.